ଏକାଧିକ ରୋଗରେ ପୀଡ଼ିତ ଇନସାନକୁ ସହାୟତା ପାଇଁ ଦାବି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟନା ବ୍ଲକ ତୁରୁମୁଙ୍ଗା ଥାନା ଅନ୍ତର୍ଗତ ମୋରସୁଆଁ ପଞ୍ଚାୟତର କିମିଡାପଶି ଗ୍ରାମର ଅଜଣା ରୋଗରେ ପୀଡ଼ିତ ଇନସାନ କୁମାର ନାୟକ, 32 ବର୍ଷକୁ ସରକାରୀ ବା ବେସରକାରୀ ସ୍ତରରେ କୌଣସି ସହାୟତା ମିଳିନଥିବା ବେଳେ ଏବେ ଗ୍ରାମବାସୀ ତାଙ୍କୁ ସହାୟତା ଦେବାକୁ ଦାବି କରୁଛନ୍ତି। ଇନସାନ ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛନ୍ତି। 2017 ମସିହାରେ ବେକ ପାଖରେ ଛୋଟ ଆକାରର ଏକ ମାଂସ ପିଣ୍ଡୁଳା ବଢ଼ିବା ପରେ ଏହା ବଡ଼ ଆକାରରେ ଆବୁ ହୋଇଗଲାଣି। ଅପରପକ୍ଷରେ ତାଙ୍କ ଦୁଇ ଗୋଡ଼ରେ ଭାତୁଡ଼ି ମାଡ଼ିଯିବା ସହ ଘା ହୋଇଗଲାଣି। ଇନସାନ କେନ୍ଦୁଝର ହସ୍ପିଟାଲ ଯାଇ ମେଡିସିନ ଖାଇଥିଲେ ମଧ୍ୟ ରୋଗ ଭଲ ହୋଇନଥିବାରୁ ଘରେ ପଡ଼ି ରହିଛନ୍ତି। ସ୍ୱାମୀଙ୍କର ଏପରି ଅବସ୍ଥା ଦେଖି ପତ୍ନୀ ଚଞ୍ଚଳା ନାୟକ ପର ଘରେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏକମାତ୍ର ପୁତ୍ର ଓ ପତ୍ନୀକୁ ନେଇ ଇନସାନ ଅଜଣା ରୋଗ ପାଇଁ ଅଶାନ୍ତିରେ ଦିନ କଟାଉଛନ୍ତି। ଅଜଣା ରୋଗ ଯୋଗୁଁ ଇନସାନଙ୍କ ଶରୀର ଦୁର୍ବଳ ହେବାରେ ଲାଗିଛି। ଆଖି ଖୋଲି ଚାହିଁବାରେ କଷ୍ଟ ଅନୁଭବ କରୁଛନ୍ତି। ଦରିଦ୍ର ସୀମାରେଖା ତଳେ ଥିବା ଇନସାନଙ୍କ ଉନ୍ନତ ଚିକିତ୍ସା ପାଇଁ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହାୟତାର ହାତ ବଢ଼ାଇଲେ ସେ ଭଲ ହୋଇଯାଇପାରନ୍ତା ବୋଲି ଗ୍ରାମବାସୀ ଦାବି କରିଛନ୍ତି। ତାକୁ ଏକ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡିଏ ମଧ୍ୟ ମିଳିନଥିବାରୁ ତାକୁ ତୁରନ୍ତ ପଞ୍ଚାୟତ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରୁଛନ୍ତି। Bureau report, KD news Odia.